ବ୍ଲକ ପ୍ରଶାସନର ଯେତିକି କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ବ୍ଲକ ପ୍ରଶାସନ ତରଫରୁ ଧନ୍ୟବାଦ ଦେଉଛି।
ପୂରଣ ହେବ ପକ୍କା ଘର ଆଶା। ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ। ପ୍ରତ୍ୟେକ ଘରକୁ ପକ୍କା ଘର, ପ୍ରତ୍ୟେକ ରାସ୍ତାକୁ ପକ୍କା ରାସ୍ତା କରିବାକୁ ନିଷ୍ପତ୍ତି ନେଇଛି ମୋହନ ଚରଣ ମାଝୀଙ୍କ ସରକାର। ମୁଣ୍ଡ ଉପରେ ସୁରକ୍ଷିତ ଛାତ ପାଇଁ 2016 ମସିହାରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 25 ଲକ୍ଷ ଗୃହ ନିର୍ମାଣ ସରିଛି। ବର୍ତ୍ତମାନ ରାଜ୍ୟ ସରକାର ଭିନ୍ନକ୍ଷମ, ବିଧବା, ଦୁରାରୋଗ୍ୟରେ ପୀଡ଼ିତ ବ୍ୟକ୍ତି, ଶହୀଦଙ୍କ ପରିବାର, ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡରେ ଘର ନଷ୍ଟ ହୋଇଥିବା ପରିବାରଙ୍କ ପାଇଁ ଆରମ୍ଭ କରିଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା। ଏହି ପରିପ୍ରେକ୍ଷୀରେ ଆଜି ଭବାନୀପାଟଣାର କୃଷ୍ଣାନଗର ପଡ଼ିଆଠାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ହିତାଧିକାରୀ ଏହାକୁ ପଞ୍ଚାୟତ କାର୍ଯ୍ୟାଳୟରେ ବିଡିଓଙ୍କ ମାଧ୍ୟମରେ ଆବେଦନ କରିପାରିବେ। ସରକାର ଏହି ଯୋଜନା ପାଇଁ 7750 କୋଟିର ବ୍ୟୟ ବରାଦ କରିଛନ୍ତି। ଆସନ୍ତା 3 ବର୍ଷ ମଧ୍ୟରେ ଅତି କମ୍ରେ 2,25,000 ନୂତନ ପକ୍କା ଘର ମଞ୍ଜୁର କରିବାର ଲକ୍ଷ୍ୟ ରଖିଛନ୍ତି। ଆଜି ଗୁଣପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଅନ୍ତ୍ୟୋଦୟ ଗୃହ ଯୋଜନା ଉପଲକ୍ଷେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚାୟତର ହିତାଧିକାରୀମାନେ ସାମିଲ ହୋଇଥିଲେ। ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ଯୋଜନାର ଶୁଭାରମ୍ଭ କରିବା ପରେ ହିତାଧିକାରୀମାନଙ୍କୁ ଗୃହ ନିର୍ମାଣର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହି ଯୋଜନାରୁ ବଞ୍ଚିତ ହିତାଧିକାରୀମାନେ ଶୀଘ୍ର ପଞ୍ଜୀକରଣ କରି ଯୋଜନାରେ ସାମିଲ ହେବାକୁ ଅଧିକାରୀମାନେ ଆହ୍ୱାନ ଦେଇଥିଲେ।
କାର୍ଯ୍ୟାଳୟର ମୁଖ୍ୟ ଯେ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ବ୍ଲକ ଫାଇନାନ୍ସ ଅଫିସର ଏବଂ ଆମର ମିନିଷ୍ଟେରିଆଲ ଷ୍ଟାଫ ସମସ୍ତଙ୍କୁ ମଧ୍ୟ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି ଏ କାର୍ଯ୍ୟକ୍ରମ ସଫଳ କରିବା ଦିଗରେ ଯାହାର ହାତ ଅଛି। ସମସ୍ତଙ୍କୁ ଶତବାର ପ୍ରଣାମ ଜଣାଇ ଧନ୍ୟବାଦ ଅର୍ପଣ କରୁଛି। ବର୍ତ୍ତମାନ ଆଜି କାର୍ଯ୍ୟକ୍ରମରେ ଅନୁରୋଧ କରୁଛି, ଆମର ବରେଣ୍ୟ ଅତିଥି ବୃନ୍ଦ ଅଛନ୍ତି, ସମ୍ମାନୀୟ ଅଧ୍ୟକ୍ଷ ମହୋଦୟା, ଆମର ଦୁଇ ଜଣ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟ ଅଛନ୍ତି, ଆମର ସହକାରୀ ଅତିରିକ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀ ବି ଅଛନ୍ତି। ମୁଁ ଅନୁରୋଧ କରୁଛି, ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ କରିବେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଆରମ୍ଭ ହେବ।
ମୁଖ୍ୟମନ୍ତ୍ରୀ ଆମ୍ଭମାନଙ୍କର ଶୁଭାରମ୍ଭ କରିବେ ଅନ୍ତ୍ୟୋଦୟ ଗୃହ ଯୋଜନାର। ସେ ବହୁତ ଚିନ୍ତା କରି ଆମମାନଙ୍କୁ ଯେଉଁ ଅସୁବିଧାରେ ସମସ୍ତେ ପଡ଼ିଥିଲେ, ଘର ଟିକେ ନଥିଲା, ଛୋଟା କେମ୍ପା ସମସ୍ତଙ୍କୁ, ଗରିବ ଅତି ଗରିବ, ସେ ବହୁତ ଚିନ୍ତା କରିକି ଆଜି ଆମମାନଙ୍କର ପାଇଁ ଗୋଟେ ଶୁଭ ଦିନ। ଆମେ ଯେମିତି ହେଲେ ଚେଷ୍ଟା କରିବା ଯେ ଆମକୁ ଯେଉଁ ସାହାଯ୍ୟ କରିଛନ୍ତି, ତା ଘରଟା ଭଲ ଭାବେ ସମ୍ପୂର୍ଣ୍ଣ କରି ସୁନ୍ଦର ଭାବେ ଅତି କମ୍ ସମୟରେ ସରେଇବା।
ପରମେଶ୍ୱର ଓମ୍ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳା
ଭାଗ ନେଇଛନ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ନିଜେ ସର୍ଭେରେ ଯୋଗ ଦେଇପାରିବେ କିମ୍ବା ନିଜ ବିଭାଗର କର୍ମକର୍ତ୍ତାମାନଙ୍କ ସହିତ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ସହଯୋଗ କରି ନିଜ ନାମ ପଞ୍ଜୀକରଣ କରିବେ। ଏଥିପାଇଁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି।
ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।